ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି ଶ୍ରୀ ଗୁରୁ ଗୌରାଙ୍ଗଙ୍କର ଚରଣାରବିନ୍ଦରେ ଆଭୂମ ସାଷ୍ଟାଙ୍ଗ ପ୍ରଣିପାତ।
ଜୟ।
ଦାମୋଦର ବ୍ରତ କଥାର ଆମେ 20 ଦିନରେ ବା ବିଂଶତମ ଅଧ୍ୟାୟରେ ଆମେ ପ୍ରବେଶ କରିଛନ୍ତି। ତ ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ। ଆମେ ଶ୍ରବଣ କରୁଥିଲେ ମା ଯଶୋଦାଙ୍କର ଲୀଳାକୁ, କୃଷ୍ଣଙ୍କର ଲୀଳାକୁ। ତ ମା ଯଶୋଦା ଯେତେବେଳେ ଏଇଭଳି ଭାବରେ ଭଗବାନଙ୍କ ପାଇଁ ସମର୍ପିତ, ସେ କେମିତି ଦେଖାଯାଉଥିଲେ? ତ ଯଶୋଦା ଭଗବାନଙ୍କ ପାଇଁ ସେବା କରିବା ପାଇଁ ଯଦିଓ ପୁତ୍ର ତାଙ୍କର, କିନ୍ତୁ ସେ ପୁତ୍ର କେବଳ ତାଙ୍କ ପୁତ୍ର ନୁହେଁ, ଅଖିଳ ବ୍ରହ୍ମାଣ୍ଡ କୋଟି ନାୟକ ପ୍ରଭୁ ଜଗଦୀଶ୍ୱର କୃଷ୍ଣଚନ୍ଦ୍ର। ଯେଉଁଠି କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାର୍ଯ୍ୟେଷୁ କାରଣମ, ବ୍ରହ୍ମ ସଂହିତାରେ କଥା କହିଲେ। ତେଣୁ ସେଇ କୃଷ୍ଣଙ୍କ ପାଇଁ ଯେତେବେଳେ ସେବା କରୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ ସାତ୍ତ୍ୱିକତାକୁ ବହନ କରିଛନ୍ତି ମା ଯଶୋଦା। ଅତି ବଡ଼ି ଭୋରୁ ସ୍ନାନ ଶୌଚାଦି କରିକି ଏବଂ ସମ୍ପୂର୍ଣ୍ଣ ଭାବରେ ଜଣେ ଭକ୍ତ ଯେତେବେଳେ ଭଗବାନଙ୍କର ସେବା କରିବ, ସିଏ ମା ହେଇପାରେ, ସିଏ ଗୁରୁ ହେଇପାରେ, ସେ ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ, ତ ଯେକୌଣସି ଲୀଳା ହଉ, କିନ୍ତୁ ଭଗବାନଙ୍କର ସେବା କରିବା ପାଇଁ ତାକୁ ସେମିତି ସଜେଇ ହେବାକୁ ପଡ଼ିବ। ଭଗବାନ କୃଷ୍ଣ ଭିତରେ ଅଛନ୍ତି। ମା ଯଶୋଦା ଯେତେବେଳେ ସେବା କରୁଛନ୍ତି, ତାଙ୍କର ଏଇ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ବ୍ୟସ୍ତତା ଏବଂ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରସ୍ତୁତି, ଏହା ବଡ଼ ଶିକ୍ଷଣୀୟ ବିଷୟ। ଏଠି କହୁଛନ୍ତି ନା କେମିତି ଥିଲେ ନା ପିନ୍ଧି ସୁଡ଼ଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଭିଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଥୁଳ ନିତମ୍ବ ଯୁଗଳ ସୁବର୍ଣ୍ଣ ଚଢ଼ି ବେନି କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କବରୀ ଫିଟି ଲୋଟେ ପତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଏଇ ଲୀଳା ଚାଲିଛି ଭଗବାନଙ୍କ ପାଇଁ, ମା ଯଶୋଦା ଅତସୀ କୁସୁମର, ଅତସୀ ଗଛର କାଷ୍ଠରେ ନିର୍ମିତ ଶାଢ଼ୀ ପରିଧାନ କରିଛନ୍ତି, ଯେଉଁ ଶାଢ଼ୀ ସ୍ପର୍ଶ ଦୋଷ ଲାଗିପାରିବ ନାହିଁ। ଆମେ ଯେତେବେଳେ ଭଗବାନଙ୍କର ସେବା କରନ୍ତି ସଜ୍ଜନ, ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କେହି ଛୁଁନାହାନ୍ତି ତ, କୌଣସି ଅସ୍ପୃଶ୍ୟତା ଆମେ ଅନୁଭବ କରୁନାହାନ୍ତି ତ। ତ ସେଥିପାଇଁ କାଳେ ମା ଯଶୋଦାଙ୍କର ଏମିତି ଭୟ ଥିଲା, କାରଣ ମୋ ପୁଅକୁ ବହୁତ ପୂର୍ବରୁ ରାକ୍ଷସମାନେ ସେମାନେ କ'ଣ କରିଛନ୍ତି, ତାଙ୍କ ପ୍ରତି ଆକ୍ରମଣ କରିଛନ୍ତି। ନାଇଁ, ମୁଁ ଯଦି କୌଣସି ଅଶୌଚ ବ୍ୟବସ୍ଥାରେ ରହିବି, କାଳେ ମୋ ପୁଅର କିଛି ହେବ କି? ସେଟା ମାତୃତ୍ୱ ବାତ୍ସଲ୍ୟ ଭାବରେ ଥିଲା। କିନ୍ତୁ ଯଦି ଜଣେ ଦାସତ୍ୱ ଭାବରେ ଭଗବାନଙ୍କର ସେବା କରେ, ସିଏ ମୋ ପ୍ରଭୁ ରାଗିବେ, ସେବା ନେବେନି, ମୁଁ ନିଜକୁ ଅଶୌଚରେ ଯିବିନି। ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଏବଂ କମରରେ ଗୋଟେ କମର ପଟି, ଯେଉଁଭଳି ଆମେ ଗାମୁଛା ବାନ୍ଧନ୍ତି ଯେତେବେଳେ କୌଣସି କର୍ମକୁ ଉଦ୍ୟତ ହୁଅନ୍ତି, ଗାମୁଛାକୁ ଅଣ୍ଟାରେ ବାନ୍ଧିକି ଆମେ ନିଜକୁ ନିଜେ ପ୍ରସ୍ତୁତି କରନ୍ତୁ, ମୁଁ ଏ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ସମର୍ପିତ ହେବି। ମା ଯଶୋଦା ମଧ୍ୟ ବାନ୍ଧିଛନ୍ତି। ଏହାର ମଧ୍ୟ ଆଉ ଗୋଟିଏ କାରଣ ହେଇପାରେ। ଆଉ ଗୋଟିଏ କାରଣ କଥା ବର୍ଣ୍ଣନା କରାଯାଉଛନ୍ତି।
ନା କ୍ଷେମଂ ବାସ ପୃଥୁ କଟିତଟେ ବିଭ୍ରତି ସ୍ୱତନ୍ତ୍ର ବନ୍ଧମ ପୁତ୍ର ସ୍ନେହମ ସୁତ କୁଚ ଯୁଗ ଜାତ କର୍ମ ଚ ଶୁଭୁ। ମାନେ ମା ଯଶୋଦା ଚିନ୍ତା କରିଛନ୍ତି କୃଷ୍ଣ ଅକସ୍ମାତ ନିଶ୍ଚିତ ଆସିବ। କହ୍ନେଇ ଆସିକି କ'ଣ କରିବେ? ସିଧା ପିଲାମାନେ କ'ଣ କରନ୍ତି? ସୁନ୍ଦର ବର୍ଣ୍ଣନା କରାଯାଉଛନ୍ତି। ପିଲାମାନେ ଯେତେବେଳେ ଆସନ୍ତି ମା ପାଖକୁ, ମା ଉପରେ ସିଧା ଚଢ଼ି ଯାଆନ୍ତି। ମା ଜଙ୍ଘ ଉପରେ ଚଢ଼ି କାନ୍ଧ ପର୍ଯ୍ୟନ୍ତ ମଧ୍ୟ ଚଢ଼ିଯିବେ ଛୋଟ ପିଲା ଶିଶୁମାନେ। ତେଣୁ ଏମିତି ଯଦି କରିବେ ତାହେଲେ ମୋ ଶାଢ଼ୀ ପିନ୍ଧିଛି, ଶାଢ଼ୀ କୋଉଠି ଟାଣି ହେଇଯିବ, ଖସି ହେଇଯିବ। ସେଥିପାଇଁ ମା ଯଶୋଦା କମରରେ ସୁନ୍ଦର ଭାବରେ ପୁତ୍ର ସ୍ନେହ ପୃଥୁ କଟିତଟେ ବିଭ୍ରତି, ପୃଥୁ କଟିତଟେ ତାଙ୍କ କମରରେ ସୂତ୍ର ବନ୍ଧନ, ସୂତାକୁ କମର ପେଟି ଯାହାକୁ କୁହାଗଲା ତାହାକୁ ବାନ୍ଧିଛନ୍ତି ଏବଂ ତାଙ୍କର କୁଚ ଯୁଗଳ ସ୍ତନଦ୍ୱୟରୁ ଅବିଶ୍ରାନ୍ତ ଭାବରେ ପୁତ୍ର ପ୍ରେମ ଜନିତ ଦୁଗ୍ଧ ସ୍ରାବ କରୁଛି ଏବଂ କେତେବେଳେ ମୋ କୃଷ୍ଣ ଆସିବ, ମୋ ସ୍ତନ୍ୟପାନ କରିବ, ଏହି ଲୀଳାରେ ମା ଯଶୋଦା ରତି ଅଛନ୍ତି। ଏତେ ପରେ କୃଷ୍ଣ କ'ଣ ସହିବେ ନା ସହିଲେନି। ଦଧି ମନ୍ଥ ମନ ତୋଷେ କୃଷ୍ଣ ମିଳିଲେ ତାର ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ ଏଗୁଡ଼ିକ ଯେତେବେଳେ ହେଇଗଲା, ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ମା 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 ମା, ମତେ ଭୋକ ଲାଗିଲାଣି। ସିଧା ଉଠିଲେ ସେଜରୁ, ଆଖି ମଳି ମଳି କାନ୍ଦି କାନ୍ଦି ବାଲ ମୁକୁନ୍ଦ ଯାହାଙ୍କର ରୂପ ଲାବଣ୍ୟକୁ ଦେଖି ସମସ୍ତେ ଚକିତ ବିସ୍ମିତ ହେଇଯାଆନ୍ତି। ଏବଂ ଯେଉଁ ପ୍ରଭୁ କେତେବେଳେ ବିରାଟ ଶରୀର ଦେଖାନ୍ତି, ବିରାଟ ରୂପ ଯେତେବେଳେ ପ୍ରଭୁ ଦେଖାନ୍ତି, ସେ ଆଜି ବାଲ ମୁକୁନ୍ଦ ହେଇ ତାଙ୍କୁ କ'ଣ ଭୋକ ଲାଗେ? ଭଗବାନ କେବେ ଆତ୍ମାରାମ ଏ ବଚ, କିନ୍ତୁ ଏଠି ବୁଭୁକ୍ଷମ ଲୀଳା କରୁଛନ୍ତି। ମା ମତେ ଭୋକ ଲାଗୁଛି। ଭଗବାନ ଇଏ ଦାମୋଦର ଲୀଳାରେ 8 ଗୋଟି ଐଶ୍ୱର୍ଯ୍ୟକୁ ତଳେ ପକେଇଛନ୍ତି। ଭଗବାନଙ୍କୁ କେବେ ବି ଭୋକ ଲାଗେନି, କିନ୍ତୁ ଏଠି ମାକୁ ଆନନ୍ଦ ଦେବା ପାଇଁ ଭଗବାନ ଏଠି ଭୋକର କ୍ଷୁଧାର ଲୀଳା କରୁଛନ୍ତି। ତ କାହିଁକି ଆସିଲେ ଭଗବାନ? ଭଗବାନ ଆସିକି କ'ଣ କହୁଛନ୍ତି? ତାଂ ସ୍ତନ୍ୟ କାମମ୍ ଆସାଦ୍ୟ ମନ୍ଥ୍ରନ୍ତିଂ ଜନନୀ ହରି ଗୃହୀତ୍ୱା ଦଧି ମନ୍ଥନାଂ ନିଷେଧେତ୍ ପ୍ରୀତିମାବହନ। କହିଲେ ନିଷେଧ କରୁଛନ୍ତି, ସ୍ତାଂ ସ୍ତନ୍ୟ କାମ, ମା ମତେ ଭୋକ ଲାଗୁଛି, ମୁଁ ସ୍ତନ୍ୟପାନ କରିବି, ମତେ ଖାଇବାକୁ ଦିଅ। କ'ଣ କଲେ ନା ଆଉ ତୁମେ ଦଧି ମନ୍ଥନ କରନ୍ତି, ଦଧି ମନ୍ଥନ ନିଷେଧ, ପ୍ରୀତି ବିଧାନ ପାଇଁ ନିଷେଧ କରୁଛନ୍ତି। ମା ଆଉ ଦଧି ମନ୍ଥନ କରିବା ଦରକାର ନାହିଁ। ସ୍ତନ୍ୟ ପିଇବା ଆସେ ହରି, ଜନନୀ ବସ୍ତ୍ର କରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାଅ ନ ଧର ଏତେ ବେଳେ, ପଛେ ଘେରିବି ତତେ କୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ଲୁଗାକୁ ଧରିକି ଟାଣୁଛନ୍ତି, ମା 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 ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଦେ। ମା କହୁଛନ୍ତି ନା, ତୁ ଏବେ ଯା, ମୁଁ ତତେ ପଛରେ ଡାକିବି। ଅର୍ଥ ଭଗବାନ ଭକ୍ତ ପାଖକୁ ଆସିଲେଣି, ଆଉ ଭକ୍ତର ସେତିକି ଶକ୍ତି ଅଛି। ଭକ୍ତ କ'ଣ କରେ ନା ମୁଁ ବ୍ୟସ୍ତ ଅଛି, ତୁମେ ପ୍ରଭୁ ପରେ ଆସିବ। ଆପଣମାନେ ଜାଣିଥିବେ ପଣ୍ଡରପୁର ମହାରାଷ୍ଟ୍ରରେ ପୁଣ୍ଡରୀକନାଥ, ତ ପଣ୍ଡରପୁରରେ ବିଠଲନାଥ ପ୍ରସିଦ୍ଧ। ତେଣୁ ବିଠଲନାଥ ଯେତେବେଳେ ଦର୍ଶନ ଯେଉଁ ପୁଣ୍ଡରୀକନାଥ, ପୁଣ୍ଡରୀକଙ୍କୁ ଯେତେବେଳେ ଦର୍ଶନ ଦେବାକୁ ଯାଇଥିଲେ, ସେଇ ପୁଣ୍ଡରୀକନାଥ ଅପେକ୍ଷା କରିଛନ୍ତି ପୁଣ୍ଡରୀକକୁ ଦର୍ଶନ ଦେବା ପାଇଁ। ପୁଣ୍ଡରୀକ କହିଲେ ମୁଁ ବ୍ୟସ୍ତ ଅଛି, ଗୃହ କାର୍ଯ୍ୟରେ, ପିତାମାତାଙ୍କ କାର୍ଯ୍ୟରେ, ସେବାରେ ବ୍ୟସ୍ତ ଅଛି, ତୁମେ ଟିକିଏ ଅପେକ୍ଷା କର, ସାମାନ୍ୟ ଅପେକ୍ଷା କର। କେତେ ସମୟ ଅପେକ୍ଷା କରିବେ? ପ୍ରଭୁ ଦ୍ୱାର ଦେଶରେ ଦଣ୍ଡାୟମାନ ଅଛନ୍ତି, ପୁଣ୍ଡରୀକ ମୋତେ ଦର୍ଶନ କରିବାକୁ ଆସେ ଆସିନି। କହିଲେ ପ୍ରଭୁ ଆପଣ କେତେ ସମୟ ଛିଡ଼ା ହେଲେଣି, ଏଇ ଗୋଟିଏ ଦଉଛି ଇଟା ସଦୃଶ ଏକ ପ୍ରସ୍ତରକୁ ପ୍ରଦାନ କଲେ, ଟିକିଏ ସେଇଠି ଗୋଟେ ଗୋଡ଼ ଦେଇକି ଠେକା ଦେଇକି କମରରେ ଟିକେ ଠିଆ ହୁଅ, ତମ ଗୋଡ଼ ବିନ୍ଧିବନି। ଏବଂ ପ୍ରଭୁ ମଧ୍ୟ ଭକ୍ତର କଥାକୁ ରକ୍ଷା କରିକି ସେଠି ମଧ୍ୟ ଗୋଟେ ଗୋଡ଼କୁ ଟେକିକି ପ୍ରଭୁ ଛିଡ଼ା ହେଲେ ଏବଂ କମରରେ ହାତ ଦେଇ କେତେ ସମୟ ଠିଆ ହେବେ। ଆଜି ମଧ୍ୟ ଆପଣମାନେ ଯିବେ ଦର୍ଶନ କରିବେ, ସେଇ ମୁଦ୍ରାରେ ପ୍ରଭୁ ଅଛନ୍ତି, କମରରେ ହସ୍ତକୁ ରଖିକି। ଇଏ ହେଉଛନ୍ତି ଭକ୍ତ, ଭଗବାନଙ୍କୁ ଏଭଳି କରିଦେଇପାରେ। ସେଥିପାଇଁ ତ କହିଲେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କହୁଛନ୍ତି ତୁ ହଉଛି ଏକା ହଉଛି ଭକ୍ତର ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ହେ ପ୍ରଭୁ, ଆପଣ ହେଉଛନ୍ତି କେବଳ ମାତ୍ର ଭକ୍ତର। କିଭଳି ଧେନୁ ପଛେ ପଛେ ବସା ଗାମେ କ୍ଷୀର ଲୋଭେ, ଭକତ ନିମନ୍ତେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୁ ଭକତ ଜୀବନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ସତତଂ କୀର୍ତ୍ତୟନ୍ତେ ସମା ଯତଂଶ୍ଚ ଦୃଢ଼ବ୍ରତା। ଯେଉଁମାନେ ଦୃଢ଼ ବ୍ରତ ଧାରଣ କରି ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଗବାନଙ୍କୁ ପୂଜନ କରନ୍ତି, ନମସନ୍ତଶ୍ଚ ମା ଭକ୍ତ୍ୟା ନିତ୍ୟ ଯୁକ୍ତା ଉପାସତେ। ତେଣୁ ସେମାନଙ୍କୁ ମୁଁ ଭକ୍ତି ଅଜାଡ଼ି ଦିଏ, ସେମାନଙ୍କୁ ମୁଁ ମୋର ନିତ୍ୟ କିଙ୍କର କରିଦିଏ ଏବଂ ତାଙ୍କୁ ମୁଁ ଦର୍ଶନ ଦିଏ। ଆଜି ଭଗବାନ ଯଶୋଦାଙ୍କ ପାଖକୁ ଆସିଯାଇଛନ୍ତି ଏବଂ କହୁଛନ୍ତି, ମା ଆଉ ମନ୍ଥନ କରିବା ଦରକାର ନାହିଁ, ବହୁତ ମନ୍ଥନ କଲେଣି, ମୁଁ ତ ଆସିଗଲିଣି। ଅର୍ଥ ଭକ୍ତ ଭଗବାନଙ୍କୁ ପାଇଯାଏ, କିନ୍ତୁ ଭଗବାନ କୁହନ୍ତି ତମକୁ ଆଉ ଭଜନ କରିବାକୁ ପଡ଼ିବନି, କିନ୍ତୁ ଭକ୍ତ ଛାଡ଼ିବନି। କହିଲେ ବର୍ତ୍ତମାନ ତ ମୁଁ ପାଇଛି ଭଗବାନଙ୍କୁ ନା, ଯଦି ମୁଁ ମୋ ସାଧନାକୁ କମେଇ ଦେବି ପୁନଶ୍ଚ ମୋର ସାଧ୍ୟ ଯିଏ ପ୍ରଭୁ ଦେଖା ଦେବେ କି ନଦେବେ କିଛି ଠିକଣା ନାହିଁ। କାରଣ ବହୁତ ଆଗରୁ ତ ଯେତେବେଳେ ମାଟି ଖାଇଥିଲେ ସେତେବେଳେ ଭଗବାନ କୃଷ୍ଣ ଯଶୋଦାକୁ କହିଥିଲେ, ମା ତୁମେ ଯଦି ଏବେ ଚାହିଁବ ମୁଁ ତୁମକୁ ମୋକ୍ଷ ପ୍ରଦାନ କରିଦେବି। ମା କହିଲେ ମୋର ଏସବୁ ଦରକାର ନାହିଁ, ମୁଁ ମୋକ୍ଷ ଚାହେଁ ନାହିଁ, ମୁଁ କେବଳ ତୁମର ପ୍ରେମ ଚାହେଁ, ତୁମର ଲୀଳା ଦର୍ଶନ କରିବାକୁ ଚାହେଁ। କିଭଳି ନା ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ଶ୍ୟାମ ସୁନ୍ଦର ହବ, ତୁମେ ଲବଣୀ ଚୋର ହବ, ମୁଁ ରାଗୁଥିବି, ମୁଁ ବାଡ଼ଉଥିବି, ତୁମେ କାନ୍ଦୁଥିବ, ମୋର ଏଇ ଲୀଳା ଦରକାର ସେତେବେଳେ କହିଥିଲେ। ତେଣୁ ଐଶ୍ୱର୍ଯ୍ୟ ଦରକାର ନାହିଁ। ତେଣୁ ସଜ୍ଜନ, ଆଜି ଭଗବାନ ଯେତେବେଳେ ଚାହୁଁଛନ୍ତି ଯଶୋଦା ଅଟକେଇଛନ୍ତି ଏବଂ ତାପରେ ଯଶୋଦାଙ୍କୁ ବୁଝେଇଲା ପରେ ଯଶୋଦା କ'ଣ କରୁଛନ୍ତି, ସ୍ତନ୍ୟପାନ କରେଇବେ କି କରେଇବେ ନାହିଁ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଅଷ୍ଟ ସଖୀ ଶିରୋମଣି ଶ୍ରୀ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବରସାନେ ବାଲି ଶ୍ରୀ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।